ମୋ ସାଙ୍ଗରେ ଆମେ ଦୁଇ ଜଣ ପାଠ ପଢ଼ିବା ଏବେ। ମୁଁ ତୁମକୁ ପାଠ ପଢ଼େଇବି। ମୁଁ ତୁମ ଶିକ୍ଷକ ଭଳିଆ ଦେଖାଯାଉନି? ମୁଁ ଗୁରୁଜୀ। ମୋ ଫଟୋ ସେଇଟା, ମୋ ଫଟୋଟା। ହଁ, ଠିକ୍। ଆଉ ସେ ଚିହ୍ନି ଦେଇଛି। ଆଉ ହଉ, ଇଆଡ଼େ ଅନା, ଇଆଡ଼େ ଅନା। ଆମେ କ'ଣ ଲେଖିବା ଆଗେ? ନା ମ, ABCD ନାହିଁ। ନା ନା, ହଁ, ସେଇଟା ଦେଖିଲ କ'ଣ? ହଁ, ତମ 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 ଏ ବାପା, କେତେ କଥା ସେ ଜାଣିଛି। ହଉ, ଇଆଡ଼େ ଅନା, ଇଆଡ଼େ ଅନା। ଏଇଠି ଆମେ କ'ଣ ଲେଖିବା? ମା ଲେଖିବା, ଅ ଆ ଲେଖିବା। ତା ପୂର୍ବରୁ ଟିକେ ମା ଲେଖିଦେବା। ମା ବାପା ଲେଖିବାନି? ହଁ, ସେମାନଙ୍କୁ ଆମକୁ ଖାଇବା ପାଇଁ ଦେଉଛନ୍ତି, କେତେ ଆଦର କରୁଛନ୍ତି, କେତେ ସ୍ନେହ କରୁଛନ୍ତି ନା ନାଇଁ? ରଖ, ଧର ଧର ଏଇଠି। ହଁ, ହେଲା, ଦେଖିଲ? ମା ଲେଖିବା ଆମେ। ହେଲା, ରହିଥା। ଏଇଟା ଏପଟେ, ଏପଟେ। ହଁ, ମୁଁ ବି ତୁମ ସାଙ୍ଗରେ ଧରିଛି। ମା ଲେଖ ଦେଖିବା। ଏଡ଼େ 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 ଅନାଅ, ଏଠି ଅନାଅ। ହଁ, ଏଠି ଏଠି ଦେଖ। ହେ, ଦେଖିଲ? ହଁ, ଏଇଠି ଦେଖ, ଏଠି ଦେଖ, ଏଠି ଦେଖ। ଗୋଟେ ବାଡ଼ି ଦେବା ଏବେ, ଆଉ ଗୋଟେ ବାଡ଼ି ଦେବା। ଏଇଟା ହେଲା କ'ଣ? ମା। କ'ଣ ହେଲା? ଜୋରସେ କୁହ। କ'ଣ ହେଲା? ଜୋରସେ କୁହ।
ମା।
ହଁ, ଏବେ ଆମେ ବାପା ଲେଖିବା। ଲେଖିବା। ହୁଁ, ହଁ, ଏଇଠି ଦେଖ କେମିତି ମୁଁ ଲେଖୁଛି। ଏମିତି କରିବ, ଏଇଆ ଏଇଠି ବାଁଆଡ଼କୁ ବୁଲେଇବ, ଉପରକୁ ନେବ, ତଳକୁ ଆଣିବ, ଗୋଟିଏ ବାଡ଼ି ଦେବ। ହେଲା? ହେଁ, ପୁଣି ଆଉ ଗୋଟେ ଏ ତଳ ପଟୁ ନେବା, ଉପରକୁ ନେବା, ଗୋଟିଏ ବାଡ଼ି ଦେବା, ଆଉ ଗୋଟିଏ ବାଡ଼ି ଦେବା। ଇଏ କ'ଣ ହେଲା? ଦିଅ। କ'ଣ ହେଲା?
ବାବା।
ବାବା ନାହିଁ, ବାପା। କ'ଣ? ବାପା। ତାକୁ ତା ଉପରେ ଲେଖିଲ ଆଉଥରେ ତମେ, ଯେମିତି ମୁଁ ଲେଖିଛି। ହଁ, ଲେଖ, ୟାରି ଉପରେ ଲେଖ, ତାରି ଉପରେ ଲେଖ ଏଇଠି। ହଁ, ଯେମିତି ଲେଖିଛି। ହଁ ହଁ ହଁ, ହୁଁ, ହଁ ହଁ, ବାଡ଼ି ଦିଅ। ହଁ, ଏଇଟା ବାପା।
ଖଡ଼ିଛୁଆଁ ଉତ୍ସବ ଶିକ୍ଷାକୁ ଆହୁରି ବ୍ୟାପକ କରାଯିବ, ଶିକ୍ଷାର ପ୍ରଚାର ପ୍ରସାର କରାଯିବ, ପିଲାଙ୍କ ଭିତରେ କେମିତି ସଚେତନତା ବୃଦ୍ଧି ପାଇବ। ଅଭିଭାବକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ 6 ତାରିଖରୁ 10 ତାରିଖ ସଚେତନତା ରଥ ମଧ୍ୟ ବୁଲିବ ଏବଂ ଗାଡ଼ି ମଧ୍ୟ ବୁଲିବ। ଏହାଦ୍ୱାରା ପିଲାଙ୍କ ଭିତରେ କେମିତି ଶିକ୍ଷା, ସମସ୍ତଙ୍କ ପାଖରେ ଶିକ୍ଷା ପହଞ୍ଚ ହେବ ବା ପହଞ୍ଚିବ, ସେ ବାବଦରେ ସରକାରଙ୍କର ଏକ ଅଭିନବ ପ୍ରୟାସ, ନୂଆ ପରିକଳ୍ପନା। ଗତ ବର୍ଷଠାରୁ ଆମେ ମଧ୍ୟ ଚିତ୍ର ଦେଖୁଛୁ ଏବଂ ଏଥର ଅଭିଭାବକମାନେ ମଧ୍ୟ ଆସି ସାମିଲ ହେଉଛନ୍ତି। ଏହାର ଚିତ୍ର ଯାହା ପ୍ରଦର୍ଶନୀ କରାଯାଇଛି, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବୁଲି ଦେଖୁଛନ୍ତି, ଶିକ୍ଷୟିତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ବୁଝାଉଛନ୍ତି, ଯାହାର ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି। ଖଡ଼ିଛୁଆଁ ଉତ୍ସବ, ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଜୁ ଜନତା ଦଳର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କର ଉପସ୍ଥିତି ଆମେ ଦେଖୁଛୁ ସିଧାସଳଖ ଚିତ୍ର। ରାଜଭବନ ସରକାରୀ ଉପ୍ରା ବିଦ୍ୟାଳୟରୁ ଇଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଖଡ଼ିଛୁଆଁ ଉତ୍ସବ ଶିକ୍ଷା କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ରାଜ୍ୟ ସରକାରଙ୍କର ଏବଂ ଯାହାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖୁ ରାଜଭବନ ସରକାରୀ ଉପ୍ରା ବିଦ୍ୟାଳୟରୁ। ଖଡ଼ିଛୁଆଁ ଉତ୍ସବର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତ ଖଡ଼ିଛୁଆଁ ଉତ୍ସବର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ, ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ଉପସ୍ଥିତି। ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଉତ୍ସବ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ବିଧାୟକ ବାବୁ ସିଂ, ବିଧାୟକ ଅନନ୍ତ ନାରାୟଣ ଜେନା, ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ, ମେୟର ମଧ୍ୟ ସୁଲୋଚନା ଦାସ ଉପସ୍ଥିତ ଅଛନ୍ତି।
ଉତ୍ସାହିତ ଛାତ୍ରଛାତ୍ରୀମାନେ ସ୍ୱାଗତ କରୁଛନ୍ତି ଆଜିକାର ମୁଖ୍ୟ ଅତିଥିଙ୍କୁ ମଞ୍ଚ ଉପରେ।
ଆମ ଗହଣରେ ଉପସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଆଜିକାର ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁର ମାନ୍ୟବର ମୁଖ୍ୟ ଅତିଥି। ଉପସ୍ଥିତ ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ବିଧାୟକ ଭୁବନେଶ୍ୱର ଏକାମ୍ର ଶ୍ରୀ ବାବୁ ସିଂ ମହୋଦୟ, ମାନ୍ୟବର ବିଧାୟକ ଭୁବନେଶ୍ୱର ମଧ୍ୟ ଶ୍ରୀ ଅନନ୍ତ ନାରାୟଣ ଜେନା ମହୋଦୟ, ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀ ପ୍ରଶାନ୍ତ ଜଗଦେବ ମହୋଦୟ, ସମ୍ମାନନୀୟ ମେୟର ଭୁବନେଶ୍ୱର ମହାନଗର ନିଗମ ଶ୍ରୀମତୀ ସୁଲୋଚନା ଦାସ ମହୋଦୟା, ସମ୍ମାନନୀୟ ଆୟୁକ୍ତ ତଥା ଶାସନ ସଚିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଡକ୍ଟର ଟି ତିରୁମଲା ନାୟକ ମହୋଦୟ ଉପସ୍ଥିତ ଅଛନ୍ତି। ସମ୍ମାନନୀୟ ରାଜ୍ୟ ପ୍ରକଳ୍ପ ଅଧିକାରୀ ଓସେପା ଶ୍ରୀମତୀ ଅନନ୍ୟା ଦାସ। ମାନ୍ୟବର ମୁଖ୍ୟ ଅତିଥିଙ୍କର ଉପସ୍ଥିତି ସହିତ ଆଜିକାର ପ୍ରବେଶ ଉତ୍ସବ ଖଡ଼ିଛୁଆଁର ଏ ମଞ୍ଚ ଗୌରବ ମଣ୍ଡିତ ହେଇଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ସୁମରି ଓମ୍ ଲେଖି ପିଲାମାନେ ବିଦ୍ୟା ଜ୍ଞାନ ଗୁଣର ବ୍ରତରେ ବ୍ରତୀ ହେବେ, ତାହା ହିଁ ଖଡ଼ି ଛୁଆଁ ଉତ୍ସବର ମହାନତା। ହଜାର ହଜାର ବର୍ଷର ଏ ପରମ୍ପରାକୁ ଓଡ଼ିଆ ଅସ୍ମିତାର ଏ ସରକାର ଯେଉଁଭଳି ଭାବରେ ପୁନର୍ଜୀବିତ କରିଛନ୍ତି, ସମଗ୍ର ରାଜ୍ୟ ଆଜି।
ତ ଖଡ଼ିଛୁଆଁ ଉତ୍ସବର ସିଧାସଳଖ ଚିତ୍ର, ମୁଖ୍ୟମନ୍ତ୍ରୀ ନିଜେ ପିଲାମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଏକ ସରକାରଙ୍କର ଅଭିନବ ଯୋଜନା ଏବଂ ଗଣଶିକ୍ଷା ମନ୍ତ୍ରୀ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପିଲାମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଖଡ଼ିଛୁଆଁ ଯାହା ଦୀର୍ଘ ବର୍ଷର ଗୋଟେ ଭଲ ପରମ୍ପରା, ସୁସ୍ଥ ପରମ୍ପରା, ଶିକ୍ଷା କ୍ଷେତ୍ରରେ ଇଏ ଏକ ବଡ଼ ପରିବର୍ତ୍ତନ ଆଣିବ। ସଭିଏଁ ସ୍କୁଲ ଯିବେ, ସ୍କୁଲ ପିଲାଙ୍କୁ ବା ସ୍କୁଲ ପ୍ରତି ପିଲାଙ୍କୁ ଆକର୍ଷିତ କରିବା ପାଇଁ ଏଭଳି ଏକ ଯୋଜନା ଖଡ଼ିଛୁଆଁ, ଯାହା ଏକ ପରମ୍ପରା ଆମ ଶିକ୍ଷା ବ୍ୟବସ୍ଥାରେ, ଆମ ପରମ୍ପରାରେ।
କ'ଣ ଖାଇକି ଆସିଛ?
ପାଣି ବିସ୍କୁଟ।
ବିସ୍କୁଟକୁ କ'ଣ କଲ? ବିସ୍କୁଟକୁ କ'ଣ କଲ?
ବିସ୍କୁଟ।
ବିସ୍କୁଟକୁ କ'ଣ କରଲ ତୁମେ?
ପାର୍ଲେଜି।
ହେଁ?
ପାର୍ଲେଜି।
ପାର୍ଲେଜି ବିସ୍କୁଟକୁ ଖାଇଲ ଆଉ ପାଣି ପିଇଲ। ବିସ୍କୁଟକୁ ଖାଇଲ, ପାଣିକୁ ପିଇଲ, ଠିକ କହୁଛ? ଆଚ୍ଛା ଆଚ୍ଛା ଆଚ୍ଛା। ତୁମର ନାଁ କ'ଣ?
ଜିତେନ କୁମାର ଓଝା।
ଜିତେନ କୁମାର ଓଝା। ତୁମ ବାପା ନାଁ? ହେଁ, ତୁମ ବାପା ନାଁ ଜାଣିଛ? କହିଲ।
ପ୍ରଶାନ୍ତ କୁମାର ଓଝା।
ଆଚ୍ଛା, ମା ନାଁ? ମା ନାଁ କ'ଣ?
ସାନ।
ଆଚ୍ଛା, ତମେ କେବେଠୁ ସ୍କୁଲ ଆସିଲ? ମାଇକ୍ କାହିଁ ବାଜୁଛି?
2 ତାରିଖ।
କେବେଠୁ ସ୍କୁଲ ଆସିଲଣି?
2 ତାରିଖରେ।
କ'ଣ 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 ଶିଖିଲଣି? ତମ ଗୁରୁ?
ବ୍ରହ୍ମା ବିଷ୍ଣୁ।
ବ୍ରହ୍ମା ବିଷ୍ଣୁ। ତମର ଗୁରୁମା କିଏ?
ଟିଚର।
ଜିତେନ ଏଠି ଅଛନ୍ତି? ଡାକିଲ କାଇଁ?
ଅଙ୍ଗନବାଡ଼ିରେ ଆସନ୍ତି।
ଆଚ୍ଛା ହଉ, ତମ ନାଁ କୁହ। ତମେ କ'ଣ ଲେଖ ଟିକେ, କ'ଣ ଜାଣିଛ ଲେଖି?
ମୋ ନାଁ ସନ୍ଧ୍ୟା ରାଣୀ ଦିଗାଲ।
ରୁହ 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 ରୁହ, କ'ଣ ଲେଖିବ? ଲେଖିବା ତ ଏବେ। ହଉ ରୁହ ରୁହ, ଲେଖନି, ଥାଉ ଥାଉ। ଆଚ୍ଛା ହଁ, ତୁମ ନାଁ? ତୁମ ନାଁ କ'ଣ?
ସନ୍ଧ୍ୟା ରାଣୀ ଦିଗାଲ।
ତୁମ ବାପା ନାଁ?
ରାଜେଶ ଦିଗାଲ।
ତମ ମା ନାଁ?
ମଞ୍ଜୁ।
ଆଚ୍ଛା, ତମ ମାମୁଁ ଘର କେଉଁଠି?
ମାମୁଁ ଘର?
ହଁ, ଦେଖିଛ?
ହଁ।
କେଉଁଠି?
ସେଇଠି।
ଏ?
ସେଇଠି।
ସେଇଠି? ସେଇଟା କୋଉଆଡ଼େ? ହାତ ଆଙ୍ଗୁଳି ଦେଖେଇଲ। ସେଇଠି? ଆଚ୍ଛା, ସେପଟ ତ ଆମର ରାଜ୍ୟପାଳ ଭବନ ସେଇଠି। ଆଚ୍ଛା ହଉ ହଉ, ତମେ ଆଜି କ'ଣ ଖାଇଛ?
କ୍ଷୀର ବିସ୍କୁଟ ଆଉ ପାଣି।
କ୍ଷୀର ବିସ୍କୁଟ ଆଉ ପାଣି। ଆଚ୍ଛା, ତମେ କ'ଣ ଖାଇଛ?
ପିଠା ଆଉ କଦଳୀ।
କଦଳୀ। ଆଚ୍ଛା ଆଚ୍ଛା ଆଚ୍ଛା, କେତେବେଳେ ଉଠିଲ?
ସକାଳୁ।
ସକାଳୁ ତୁମେ ଉଠ ନା ମା ଉଠେଇ ଦିଅନ୍ତି?
ମା।
ମା ଉଠେଇ ଦିଅନ୍ତି। ଆଚ୍ଛା, ହଉ। ତୁମ ନାଁ କ'ଣ? ଆଚ୍ଛା, ସୁଚିତ୍ରା ପୃଷ୍ଟି। ଆଚ୍ଛା, ତମର ବାପା ନା?
ସିଦ୍ଧରା ପୃଷ୍ଟି।
ତମ ମା ନା?
ଲକ୍ଷ୍ମୀ ପ୍ରିୟା ପୃଷ୍ଟି।
ଆଚ୍ଛା, ତୁମର ଘର କୋଉଠି? ମନେ ପକାଅ ଟିକେ। ସେ ଯେମିତି ସେ ଭଉଣୀ କହିଲେ ସେଇଠି ବୋଲି କହିଲେ, ମୁଁ କହିଲି ଇଆଡ଼କୁ, ହଁ। କହିଲେ ରାଜ୍ୟପାଳ ଭବନ ଅଛି ସିଆଡ଼େ, ସେଇଠି, ହଁ। ସେମିତି ତମେ କ'ଣ ଟିକେ କୁହ।
ଲକ୍ଷ୍ମୀ ବଜାର ବସ୍ତି, ଫାର୍ମ ଗେଟ୍, ମାଳି କଲୋନୀ।
ଇଏ ବାପରେ, ସବୁ କଥା ଜାଣିଛ। ଆରେ, ସମସ୍ତେ ଟିକେ କରତାଳି ଦେଇଦିଅ ଟିକେ, ସେ କେତେ କଥା ଜାଣିଛି। ଆଜି କ'ଣ ଖାଇ ଆସିଛ?
ଆଜି ମୁଁ ଖାଇଥିଲି ଛତୁଆ।
ଛତୁଆ ଖାଇଛ? ଆଉ ଛତୁଆ ସାଙ୍ଗରେ କ'ଣ ଖାଇଲ?
ଆଉ କିଛି ଖାଇନି।
ଆଉ କ'ଣ ପିଇଲ?
କଣ ପିଇଥିଲି? ପାଣି ପିଇଥିଲି।
ପାଣି ପିଇଥିଲ, କ୍ଷୀର ପିଇଲନି? ଆଚ୍ଛା ଆଚ୍ଛା ଆଚ୍ଛା। ତମେ ପାଠ ପଢ଼ିବା ପାଇଁ ଆସିଛ? ପାଠ ପଢ଼ିବ? ହେଁ, ପାଠ ପଢ଼ିଲେ ବଡ଼ ହେଲେ କ'ଣ କରିବ?
କଲେକ୍ଟର ହେବି।
କଲେକ୍ଟର ହବ? ଆରେ, ତାଳି ମାର ସମସ୍ତେ। ସେ ପାଠ ପଢ଼ିଲେ କଲେକ୍ଟର ହବ, କେତେ ତାର ଆଶା। ସେ ଏବେରୁ ଯୋଜନା କଲାଣି। ନିଶ୍ଚିତ ଭାବରେ ତୁମେ କଲେକ୍ଟର ହବ। ହେଲା, ଭଲ ପାଠ ପଢ଼ିବ, ଏ ଠକିବନି। ବାପା ମା ଯାହା କହିବେ ମାନିବ, ଗୁରୁଜୀ ଗୁରୁମା ମାନେ ଯାହା କହିବେ, ତୁମର ଶିକ୍ଷକମାନେ, ତାକୁ ତୁମେ ଶୁଣିବ। ହେଁ, ସାଙ୍ଗସାଥି ସହିତ ଖେଳିବ, ଠିକ୍? ଏଇ ହଁ, ତମ ନାଁ କୁହ। ଇଆଡ଼େ ଇଆଡ଼େ ଅନାଅ। ତମ ନାଁ କୁହ।
ଶୁଭମ ନାୟକ।
ବାପା ନାଁ?
ଚିତ୍ତରଞ୍ଜନ ନାୟକ।
ମା ନାଁ?
ପୁଷ୍ପାଞ୍ଜଳି ନାୟକ।
ଆଚ୍ଛା, ମାମୁଁ ଘର କେବେ ଯାଇଛ? କୋଉଠି ମାମୁଁ ଘର? ଜାଣିନ, ଭୁଲି ଯାଇଛ ଟିକେ ନା? ଆଜି କ'ଣ ଖାଇଛ? କ'ଣ ଖାଇଛ ଜାଣିନ? ଭୁଲିଗଲେ କେମିତି ହେବ? ମନେ ପକାଅ ତ, କୁହ ତ, କହିଦେବ ଟିକେ। ତୁ କ'ଣ ଖାଇଛୁ କହିଦେଉନୁ ବୋଲି କୁହ। କହିଦେ, କହିଦେ ଟିକେ କୁହ। ସେ କହିପାରୁନାହିଁ ନା, ମନେ ପକେଇ ପାରୁନାହିଁ। ନାଇଁ, ଏ ସକାଳୁ ପୁରା ତମକୁ କହୁଥିଲା କ'ଣ ଖାଇଛି ବୋଲି। ତମକୁ କହୁଥିଲା, କ'ଣଟା କହୁଥିଲା ଟିକେ ପଚାରିଲ। ତମକୁ କହୁଥିଲା ପୁରା କ'ଣ ଖାଇଛି ସିଏ। ତମେ ଆସିଲେ ସାଙ୍ଗମାନେ କଥା ହୁଅ ନା, ମୁଁ ଆଜି ପିଠା ଖାଇଛି, ମୁଁ ଆଜି ବିସ୍କୁଟ ଖାଇଛି, ମୁଁ ଆଜି ଜୁସ୍ ପିଇଛି, ମୁଁ ଆଜି କ୍ଷୀର ପିଇ। ସିଏ କ'ଣ କହିଲା? ନହେଲେ ସେଇଟା କ'ଣଟା ତ କହୁଥିଲା ପରା ତମକୁ, ମୁଁ ତ ଦେଖୁଥିଲି। ମୁଁ ଆଇଲା ବେଳେ ସେ ତମକୁ କ'ଣ କହୁଥିଲା, ମୁଁ ଆଜି ଏଇଆ ଖାଇ ଆସିଲି ବୋଲି। ହଉ, ଠିକ୍ ଅଛି। ସମସ୍ତେ ପାଠ ପଢ଼ିବା ପାଇଁ ରେଡ଼ି ଅଛ? ହେଁ, ଆଚ୍ଛା ଆଚ୍ଛା, ଆମେ ପାଠ ପଢ଼ିବା ତାହେଲେ।
ସ୍ଲେଟ୍ ସାର୍, ଏଇ ସ୍ଲେଟ୍ରେ ସାର୍ ପିଲାଙ୍କୁ ଆପଣ ସାର୍ ଏଇଠି ତାଙ୍କ ଏଠି ସାର୍ ସେ ଦୁଇ ଜଣ କରିବେ, ଆପଣ ଏଇଠି ଟିକେ ଆଗକୁ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଖଡ଼ି ଛୁଆଁ ପରମ୍ପରାର ପ୍ରାରମ୍ଭ କରୁଛନ୍ତି।
ସାର୍, ହଁ।
ସିଲଟରେ ଓମ୍ ଲେଖି ବ୍ରହ୍ମା ବିଷ୍ଣୁ ମହେଶଙ୍କୁ ସ୍ମରଣୀ ଶିକ୍ଷାର ଅନନ୍ୟ ଯାତ୍ରା ପ୍ରାରମ୍ଭ କରିବେ କୁନି ପିଲାମାନେ।
ଆଣ୍ଠେଇକି ବସ। କୋଉ ହାତରେ ଦିଅନ୍ତି? କୋଉ ହାତରେ ଦିଅନ୍ତି? ନିଅ ଆଉଥରେ। ଆଉ ସେ ଭୁଲ କରିଦେଉଛି ଦେଖ। ଡାହାଣ ହାତରେ ଯେତେବେଳେ ଦେବ, ବଡ଼ ଲୋକମାନଙ୍କୁ ଦେବ, ହେଲା? ହଁ, ଆଉ ତମେ ଧରିବ ନା ସାଙ୍ଗରେ ହାତ ହାତ ହାତ, ତମ ଡାହାଣ ହାତ ଦେଖାଅ। ଆଉ ଟିକେ ବୁଲି ମୋ ଆଡ଼କୁ ମୁହଁ କର, ମୋ ଆଡ଼େ ମୁହଁ କର। ହଁ, ବାସ୍। ହଁ, ଦେଖ, ଖଡ଼ି ଧର, ଏଇଟା ଖଡ଼ି ଧର। ମୋ ସାଙ୍ଗରେ ଆମେ ଦୁଇ ଜଣ ପାଠ ପଢ଼ିବା ଏବେ। ମୁଁ ତୁମକୁ ପାଠ ପଢ଼େଇବି। ମୁଁ ତୁମ ଶିକ୍ଷକ ଭଳିଆ ଦେଖାଯାଉନି? ମୁଁ ଗୁରୁଜୀ।
ମୋ ଫଟୋ ସେଇଟା, ମୋ ଫଟୋଟା। ହଁ, ଠିକ। ଆଉ ସେ ଚିହ୍ନି ଦେଇଛି। ଆଉ ହଉ, ଇଆଡ଼େ ଅନା, ଇଆଡ଼େ ଅନା। ଆମେ କ'ଣ ଲେଖିବା ଆଗେ? ନା ମ, ABCD ନାହିଁ। ନା ନା, ହଁ, ସେଇଟା ଦେଖିଲ କ'ଣ? ହଁ, ତମ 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 ଏ ବାପା, କେତେ କଥା ସେ ଜାଣିଛି। ହଉ, ଇଆଡ଼େ ଅନା, ଇଆଡ଼େ ଅନା। ଏଇଠି ଆମେ କ'ଣ ଲେଖିବା? ମା ଲେଖିବା, ଅ ଆ ଲେଖିବା। ତା ପୂର୍ବରୁ ଟିକେ ମା ଲେଖିଦେବା। ମା ବାପା ଲେଖିବାନି? ହଁ, ସେମାନଙ୍କୁ ଆମକୁ ଖାଇବା ପାଇଁ ଦେଉଛନ୍ତି, କେତେ ଆଦର କରୁଛନ୍ତି, କେତେ ସ୍ନେହ କରୁଛନ୍ତି ନା ନାଇଁ? ରଖ, ଧର ଧର ଏଇଠି। ହଁ, ହେଲା, ଦେଖିଲ? ମା ଲେଖିବା ଆମେ। ହେଲା, ରହିଥା, ଏଇଟା ଏପଟେ ଏପଟେ। ହଁ, ମୁଁ ବି ତୁମ ସାଙ୍ଗରେ ଧରିଛି। ମା ଲେଖ ଦେଖିବା। ଏଡ଼େ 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 ଅନାଅ, ଏଠି ଅନାଅ। ହଁ, ଏଠି ଏଠି ଦେଖ। ହେ, ଦେଖିଲ? ହଁ, ଏଇଠି ଦେଖ, ଏଠି ଦେଖ, ଏଠି ଦେଖ। ଗୋଟେ ବାଡ଼ି ଦେବା ଏବେ, ଆଉ ଗୋଟେ ବାଡ଼ି ଦେବା। ଏଇଟା ହେଲା କ'ଣ? ମା। କ'ଣ ହେଲା? ଜୋରସେ କୁହ। କ'ଣ ହେଲା? ଜୋରସେ କୁହ।
ମା।
ହଁ, ଏବେ ଆମେ ବାପା ଲେଖିବା, ଲେଖିବା। ହୁଁ, ହଁ, ଏଇଠି ଦେଖ କେମିତି ମୁଁ ଲେଖୁଛି। ଏମିତି କରିବ, ଏଇଆ ଏଇଠି ବାଁଆଡ଼କୁ ବୁଲେଇବ, ଉପରକୁ ନେବ, ତଳକୁ ଆଣିବ, ଗୋଟିଏ ବାଡ଼ି ଦେବ। ହେଲା? ହେଁ, ପୁଣି ଆଉ ଗୋଟେ ଏ ତଳ ପଟୁ ନେବା, ଉପରକୁ ନେବା, ଗୋଟିଏ ବାଡ଼ି ଦେବା, ଆଉ ଗୋଟିଏ ବାଡ଼ି ଦେବା। ଇଏ କ'ଣ ହେଲା? ଦିଅ। କ'ଣ ହେଲା?
ବାବା।
ବାବା ନାହିଁ, ବାପା। କ'ଣ? ବାପା। ତାକୁ ତା ଉପରେ ଲେଖିଲ ଆଉଥରେ ତମେ, ଯେମିତି ମୁଁ ଲେଖିଛି। ହଁ, ଲେଖ, ୟାରି ଉପରେ ଲେଖ, ତାରି ଉପରେ ଲେଖ ଏଇଠି। ହଁ, ଯେମିତି ଲେଖିଛି। ହଁ ହଁ ହଁ, ହୁଁ, ହଁ ହଁ, ବାଡ଼ି ଦିଅ। ହଁ, ଏଇଟା ବାପା। ହଁ ହଁ, ବା ବାଡ଼ି ବା। ଏଠି ଏପଟେ ଏପଟେ ଏପଟେ, ଏଇଠୁ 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 ଆରମ୍ଭ କର। ଏଇଠୁ ଏଇଠୁ ଉଲ୍ଟା ଆଡ଼ୁ ଲେଖୁଛ, ଏଟା ଇଆଡ଼ୁ କରିବ। ଏଇଠୁ ମଝିରୁ ଆରମ୍ଭ କରିବ, ତଳ ଆଡ଼କୁ ନେବ, ତାପରେ ପୁଣି ହାତ ଉଠେଇକରି ଏଇଠୁ ପୁଣି ଆଉ ଥରେ ଉପରକୁ ନେବ, ତାପରେ ଗୋଟିଏ ବାଡ଼ି ଦେବ, ଆଉ ଗୋଟିଏ ବାଡ଼ି ଦେବ। ଇଏ କ'ଣ ହେଲା? ବା ପା। ଇଏ ମା, ମା ବାପା। ନାଇଁ, ମା ବାପା ଅଛନ୍ତି ନା? ହଁ, ଠିକ ହେଲା। ଆମେ ଟିକେ ସମସ୍ତେ ଏଇଟା ଦେଖେଇଦେଲ ଟିକେ ସମସ୍ତଙ୍କୁ। ହଁ, ଧରିକି ଦେଖେଇଲ ଟିକେ, ମୁଁ ଲେଖିଛି ବୋଲି ଏଇଟା କହିଦିଅ ଟିକେ। କୁହ।
କ'ଣ?
କ'ଣ ଲେଖିଛ କହିଦିଅ।
ମା।
ହଁ, ଇଆଡ଼େ ଅନେଇକି, ସିଆଡ଼େ ସେଇପଟେ।
ମା।
ହଁ।
ବାବା।
ବାବା ନାଇଁ, ବାପା।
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 ହଁ, ଆଉ ଥରେ ସିଆଡ଼େ ଅନେଇ କୁହ। ପ୍ରଥମଟା କ'ଣ ଲେଖିଲ?
ମା।
ହଁ।
ବାପା।
ହଁ, ବାପା। ସମସ୍ତେ ଟିକେ କରତାଳି ଦିଅ। ସେ ଠିକ କହିଲେ, ଏବେ ଶିଖିଗଲେ ନାଇଁ? ଆଚ୍ଛା ଆଚ୍ଛା ଆଚ୍ଛା। ଆଉ କ'ଣ ଲେଖିବା କଥା? ତମେ ଲେଖ ସେମିତି, ମା ଲେଖ।